ବଦଳିଛି ଯୁଗ, ବଦଳିଛି ସଭ୍ୟତା, ହେଲେ ଆଜି ବି ମନେ ଅଛି ଆଦିବାସୀଙ୍କ ପରମ୍ପରା। ପରମ୍ପରା ଏଭଳି ଯାହା ତାଙ୍କ ପେଟ ପୋଷେ। ମହୁଲ ଫୁଲ ମାଲକାନଗିରି ଜିଲ୍ଲାର ଆଦିବାସୀଙ୍କ ଜୀବନ ଓ ଜୀବିକା କହିଲେ ବୁଝାଏ ଏହି ମହୁଲ ଫୁଲକୁ। ଖରାଦିନ ଆସିଲେ ଜିଲ୍ଲାର କୋୟା, ପରଜା ଓ ଡିଡାଇ ଆଦିବାସୀ ଲୋକେ ପାହାଡ଼ ଜଙ୍ଗଲକୁ ବାହାରି ଯାଆନ୍ତି ମହୁଲ ଫୁଲ ସଂଗ୍ରହରେ। ପାହାନ୍ତିଆ ସକାଳରୁ ଉଦୁଉଦିଆ ଖରାବେଳ ପର୍ଯ୍ୟନ୍ତ ଆଦିବାସୀମାନେ ଜଙ୍ଗଲରୁ ଏପରି ଭାବେ ଗୋଟିଏ ଗୋଟିଏ ମହୁଲ ଫୁଲ ଗୋଟାଇଥାନ୍ତି। ପରେ ଏହାକୁ ଭାରରେ ବୋହି ନିଜ ନିଜ ଘରକୁ ନେଇ ଖରାରେ ଶୁଖାନ୍ତି। 2-3 ଦିନ ଖରାରେ ଶୁଖିବା ପରେ ଏହାର ରଙ୍ଗ ସବୁଜରୁ ନାଲି ହୋଇଯାଏ। ପରେ ଏହା ହୋଇଯାଏ ବିକ୍ରି ଉପଯୋଗୀ। ହାଟ ବଜାରରେ କିଲୋ ପିଛା 10ରୁ 20 ଟଙ୍କା ଦରରେ ମହୁଲ ବିକ୍ରି କରି ଆଦିବାସୀ ଲୋକେ ନିଜର ଜୀବିକା ଅର୍ଜନ କରନ୍ତି। ତେବେ କେଉଁ ଆଦିମ କାଳରୁ ଆଦିବାସୀମାନେ ମହୁଲ ଉପରେ ନିର୍ଭର କରିଆସୁଥିବା ବେଳେ ଏହାର କିନ୍ତୁ ଉଚିତ ମୂଲ୍ୟ ମିଳୁନାହିଁ ସେମାନଙ୍କୁ।
ସକାଳରୁ ନି ବାହାରିଲୁନି, ସକାଳେ ବାରେଇ କରି 12ଟା, 10ଟା, 3ଟା, 4ଟା ପେଜ ପାନି ଖାଇକରି ଆର୍ ଗୁଟାଇଲେନି ଆକା। ନ ଗୁଟାଇଲେ ଆର୍ ଆମର ପେଟ କେମିତି ପୋଷବୁ ତା? ସେଟା କିନେ ଶୁଖା ଶୁଖି କରି ବିକି କରି 8, 9, 10 ଏମିତି ବିକି କରି ଖାଇଲୁନି। ଆରି ଆମର ପେଟ ପାଇଁ କିନେ ଆନ୍ଧ୍ରା ବେପାରୀ ନେଇଗଲାଇନି ଆରି 4 ନା 8 ନା ଦେଇକରି ଆର୍ ଇତି ତ ବିକ୍ରି ନାଇଁ ଆରି ବୋଲରେ କେମିତି କରିବୁ ତ ଆମର ପେଟ ପାଇଁ?
ଆମ ସମାଜରେ ସଭ୍ୟତାର ଅନେକ ପରିବର୍ତ୍ତନ ହୋଇଛି। ଲୋକେ ବିଂଶ ଶତାବ୍ଦୀରେ ପାଦ ଦେଇ ଅର୍ଥନୀତିର ବିକାଶ କଥା ଚିନ୍ତା କରୁଛନ୍ତି। ହେଲେ ମାଲକାନଗିରି ଜିଲ୍ଲାର ସେଇ କୋୟା ଆଦିବାସୀ ଲୋକେ ଆଜି ମଧ୍ୟ ନିଜର ପୁରୁଣା ପରମ୍ପରାକୁ ଭୁଲି ପାରିନାହାନ୍ତି। ନିଜର ଆବଶ୍ୟକୀୟ ସାମଗ୍ରୀ ନେବା ଲାଗି ଆଦିବାସୀ ଲୋକେ ଏଯାଏଁ ଅଦଳ ବଦଳ ପ୍ରଥା ଉପରେ ହିଁ ବିଶ୍ୱାସ କରନ୍ତି, ଯାହାର ଅନେକ ଉଦାହରଣ ଆଦିବାସୀ ଗ୍ରାମଗୁଡ଼ିକରେ ଦେଖିବାକୁ ମିଳେ। ଯେମିତିକି ପରିବା ବିକାଳିଙ୍କଠାରୁ ଟମାଟୋ, ମକା କିମ୍ବା ଆଳୁ, ପିଆଜ ମଧ୍ୟ ନେଉଥିବା ଦେଖିବାକୁ ମିଳେ। ମହୁଲ ବଦଳରେ ଟମାଟୋ କି ମକା ଭଳି ନିଜର ସାମଗ୍ରୀ ମିଳିଗଲେ ବାସ୍ ଏତିକିରେ ସେମାନେ ଖୁସି। କାରଣ ସେମାନେ ଜାଣନ୍ତି ନାହିଁ ବଜାରରେ କାହାର ଦାମ କେତେ। ତେବେ ଏହି ସମ୍ବନ୍ଧରେ ଆଦିବାସୀ ସଂଘ ନେତା ବ୍ରଜ ମାଝୀ କହିଛନ୍ତି, ଯଦି ଜିଲ୍ଲା ପ୍ରଶାସନ କିମ୍ବା ରାଜ୍ୟ ସରକାର ଆଦିବାସୀଙ୍କ ପାଇଁ କୌଣସି ସାପ୍ତାହିକ ହାଟ କିମ୍ବା ଧାନ ମଣ୍ଡି ଭଳି ସୁବ୍ୟବସ୍ଥା କରନ୍ତେ, ତାହେଲେ ଆଦିବାସୀ ଲୋକେ ତାଙ୍କ ପରିଶ୍ରମର ଉଚିତ ମୂଲ୍ୟ ପାଇପାରନ୍ତେ।
ଯେଉଁ ମହୁଲ ଜଙ୍ଗଲଜାତ ଦ୍ରବ୍ୟ ବିକ୍ରି କରିବା ପାଇଁ କୌଣସି ସୁବିଧା ନାହିଁ, ସରକାରୀ ସୁବିଧା ନାହିଁ, ସେଥିପାଇଁ ଲୋକମାନେ ଅଧିକାଂଶ ଠକାମିର ଶିକାର ହେଉଛନ୍ତି। ଛୋଟମୋଟ ବ୍ୟବସାୟୀ ଯେଉଁ ଟମାଟୋ ଦେଇକି, କିଛି ପନିପରିବା ଦେଇ, ଶୁଖୁଆ ଦେଇକିରି, ଲୁଣ ଦେଇକିରି ଏମିତି ବଦଳ କରିକି ସେମାନେ ଶସ୍ତା ଦରରେ ବିକ୍ରି କରନ୍ତି ଏବଂ ଠକାମିର ଶିକାର ହେଉଛନ୍ତି। ତେଣୁ ସରକାରୀ ସୁବିଧା ଯେହେତୁ ଏଠି ନାହିଁ, ବିକ୍ରି କରିବାର ସୁଯୋଗ ସୁବିଧା ନାହିଁ, ମଣ୍ଡିର ବ୍ୟବସ୍ଥା ନାହିଁ କିମ୍ବା କ'ଣ ସେମାନଙ୍କୁ ବିକ୍ରି କରିବାର କୌଣସି ସୁବିଧା ନାହିଁ, ସେଥିପାଇଁ ଆଦିବାସୀ ଲୋକର ଉନ୍ନତି ହୋଇପାରୁନାହିଁ। ସେମାନେ ବହୁତ ଠକାମିର ଶିକାର ହେଉଛନ୍ତି। ସେଥିପାଇଁ ଆମେ ଦାବି କରୁଛୁ ଏ ଅଞ୍ଚଳରେ ଲୋକମାନଙ୍କର, ଆଦିବାସୀ ଲୋକମାନଙ୍କର ଜଙ୍ଗଲଜାତ ଦ୍ରବ୍ୟର ଯେଉଁ ବିକ୍ରି କରିବାର ଯେଉଁ ଅଧିକାର ଅଛି ତାକୁ ଉପଯୁକ୍ତ ମୂଲ୍ୟ ଦେବା ପାଇଁ ସରକାର ସୁବିଧା କରନ୍ତୁ। ନଚେତ ଏ ଅଞ୍ଚଳରେ ଲୋକମାନେ ସରକାରଙ୍କ ପ୍ରତି ଗୋଟେ ଆସ୍ଥା ଉଠିଯାଉଛି। ତେଣୁ ଆମେ ଦାବି କରୁଛୁ ଯେ ଏହାର ବ୍ୟବସ୍ଥା ତୁରନ୍ତ କରାଯାଉ।
ଗ୍ରୀଷ୍ମ ଋତୁର ଆଗମନରେ ପାହାଡ଼ ଜଙ୍ଗଲରେ ଫୁଟିଥିବା ମହୁଲ ଫୁଲ ଯେତେବେଳେ ତାହାର ଗନ୍ଧ ଛାଡ଼େ, ସେତେବେଳେ ମହୁଲ ଫୁଲର ବାସରେ ମହକି ଉଠେ ନିରୀହ ସରଳ ଆଦିବାସୀଙ୍କ ମୁହଁ। ଆଉ ହସ ବାସର ଏହି ମହୁଲ ଫୁଲ ଭିତରେ ହିଁ ଆଦିବାସୀ ଲୋକେ ସାଉଁଟିଥାନ୍ତି ନିଜର ଜୀବନ ଓ ଜୀବିକାକୁ। ତେବେ ଏହି ମହୁଲ ଫୁଲ ସଂଗ୍ରହ କରି ଆଦିବାସୀମାନେ ନିଜର ଜୀବିକା ଅର୍ଜନ କରୁଥିବା ବେଳେ କେବେ ତାଙ୍କ ପ୍ରତି ପ୍ରଶାସନ କିମ୍ବା ସରକାରଙ୍କ ଶୁଭ ଦୃଷ୍ଟି ପଡ଼ିବ ଏବଂ ଆଦିବାସୀଙ୍କ ଆର୍ଥିକ ଅବସ୍ଥାରେ କେବେ ଉନ୍ନତି ଘଟିବ, ତାହା ପରବର୍ତ୍ତୀ ସମୟ ହିଁ କହିବ। ମାଲକାନଗିରିରୁ କ୍ୟାମେରା ପର୍ସନ ସ୍ୱାଧୀନ ବେହେରାଙ୍କ ସହ ଜୟନ୍ତୀ ଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।